ସେଠି ରେଡକ୍ରସ ଭବନ ସେଠି ଯାଇକି।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ।
ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମ ବିଦ୍ୟାଳୟ ପରିସରରେ ଉପସ୍ଥିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, SMC committee member, ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପିଲାମାନେ, ଆମେ ସମସ୍ତେ ଜାଣିଛେ, ଶାସନ କରିବା ପାଇଁ ଏକ ଶାସନ ଖସଡ଼ା ବା ସମ୍ବିଧାନ ପ୍ରସ୍ତୁତ କରାଗଲା ଏବଂ ତାହାକୁ 1950 ମସିହାରୁ ଲାଗୁ କରାଗଲା। ଏହି ଦିବସଟାକୁ ମନେ ରଖିବା ପାଇଁ ଆମେ ଜାନୁଆରୀ 26, ଯେଉଁଦିନ ଆମ ଦେଶରେ ଏଇ ସମ୍ବିଧାନ ଲାଗୁ ହେଲା, ସେଦିନ ଆମ ଦେଶ ଏକ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ପରିଚିତ ହେଲା ଏବଂ ସେଇ ଦିବସକୁ ଆମେ ଜାନୁଆରୀ 26 ଭାବେ ପାଳନ
ସହପାଠିନୀ ଗଣ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଆଜି ଭଳି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ଶୁଭ ଅବସରରେ ମୁଁ ପ୍ରଥମେ ଜାତୀୟ ପତାକା ପାଇଁ ପଦେ କହିବି ଓ ମୋର ବକ୍ତବ୍ୟ ଆରମ୍ଭ କରିବି। ना मुझे धन चाहिए, ना मुझे तन चाहिए, मुझे तो बस मेरा वतन चाहिए। ନା ଆଜ୍ଞା, ଆମ ଦେଶ ବର୍ତ୍ତମାନ ବହୁତ ତଳକୁ ଖସି ଚାଲିଛି। ତାର ଉନ୍ନତି କରିବା ନିତ୍ୟାନ୍ତ ଆବଶ୍ୟକ। କେତେ ମହାନ ପୁରୁଷମାନେ ତାଙ୍କର ସେଇ କୋମଳ ହାତରେ ରଚନା କରିଯାଇଛନ୍ତି ବହୁତ ଇତିହାସ, କିନ୍ତୁ ଆଜିକାର ଛୁଆମାନେ ତାଙ୍କର ସେ କୋମଳ ହାତରେ କରିଚାଲିଛନ୍ତି ମୋବାଇଲରେ ସ୍କ୍ରିନ୍ ସ୍କ୍ରୋଲ କରିଚାଲିଛନ୍ତି। ଏହା କ'ଣ ଆମ ଭାରତର ସ୍ୱାଧୀନତା? ଶେଷରେ ମୁଁ ଏତିକି କହିବି, ଉଠରେ ଉଠରେ ସୁଯୋଗ୍ୟ ସନ୍ତାନ, ଚାହିଁ ରହିଛ କାହା ପାଇଁ? କର୍ତ୍ତବ୍ୟ କର ନିଜ ନିଜର, ବଞ୍ଚାଅ ଆମ ଭାରତ ଭୂଇଁ, ବଞ୍ଚାଅ ଆମ ଭାରତ ଭୂଇଁ। ଜୟ ହିନ୍ଦ।
ଲୋକମାନେ ତନ୍ତ୍ର ଅର୍ଥ ହେଉଛି ଆଇନ, ଗଣତନ୍ତ୍ର ଅର୍ଥ ଲୋକମାନଙ୍କର ଆଇନ ଅଟେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା।
ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଆମ ଦେଶର ସମ୍ବିଧାନର ଜନକ।
ବର୍ତ୍ତମାନ ଆମେ ଅନୁରୋଧ ରଖିବା ଓମ୍ ସାଇନାଥ ପ୍ରଧାନ। ରୁଦ୍ର ପ୍ରତାପ କର। ନାଁ ଲେଖେଇ ଦିଅ ପୁଅ।